ଜୟ ଜଗନ୍ନାଥ। ପଛକୁ ପଛ ଏକାଥରକେ ଦୁଇ ଦୁଇଟି ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2-3 ଦିନ ହେଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କେଉଁଠି ଝିପିଝିପି ବର୍ଷା, କେଉଁଠି ପ୍ରବଳ ବର୍ଷା, କେଉଁଠି କାଳବୈଶାଖୀ ତାଣ୍ଡବ ତ ଆଉ କେଉଁଠି ପାଗ ମେଘୁଆ, ସମ୍ପୂର୍ଣ୍ଣ ମେଘୁଆ ମଧ୍ୟ ରହିଛି। ଏହାରି ମଧ୍ୟରେ ଏକ ବଡ଼ ଅପଡ଼େଟ୍ ଆସିକି ପହଞ୍ଚୁଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ, ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ ଆଡ଼କୁ ମଧ୍ୟ ଯାଇପାରେ, ଯାହାର ଫଳସ୍ୱରୂପ ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। କେବଳ ସେତିକି ନୁହେଁ, ପରେ ପରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ। ଆଉ ଏଇ ଲଘୁଚାପଟି ଏକ ଇଣ୍ଟେନ୍ସ ଲୋ ପ୍ରେସର ହେବ ବା ଏକ ଅଧିକ ଘନୀଭୂତ ବିଶିଷ୍ଟ ଲଘୁଚାପ ମଧ୍ୟ ହେବ, ଯାହାର ଫଳସ୍ୱରୂପ ବଡ଼ ବର୍ଷା ମଧ୍ୟ ଆମ ଓଡ଼ିଶା ଆଗକୁ ଦେଖିବ। ଆଉ ବର୍ତ୍ତମାନ ସୁଦ୍ଧା ଯେତିକି ବି 46% ପର୍ଯ୍ୟନ୍ତ କମ୍ ବୃଷ୍ଟିପାତ ହେଇଛି ଏ ଜୁନ୍ ମାସରେ, ତାହା ଆଗକୁ ଭରଣ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି, ଆଉ ପଛକୁ ପଛ ଏକାଥରକେ ଦୁଇ ଦୁଇଟି ଲଘୁଚାପକୁ ନେଇକି କ'ଣ ବଡ଼ ଅପଡ଼େଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟା, ଶୀତଦିନିଆ ବାତ୍ୟା, ସବୁଯାକର ପାଣିପାଗ ନିୟାମକର ପ୍ରଭାବ ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆପଣମାନେ ମଧ୍ୟ ସମସ୍ତେ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରୁ ବର୍ତ୍ତମାନ ଖରା ତାତି ସମ୍ପୂର୍ଣ୍ଣ ମାତ୍ରାରେ ଗାୟବ ହୋଇଯାଇଛି, ସାରା ଓଡ଼ିଶା ମାନେ ଅଧିକାଂଶ ଜିଲ୍ଲାମାନଙ୍କରେ। କିନ୍ତୁ ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ହ୍ୟୁମିଡ଼ିଟି ରହୁଛି ବା ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ୁଛି। ଠିକ୍ ଅଛି, ଯେଉଁଥିପାଇଁ କି ଆସନ୍ତା 24 ଘଣ୍ଟା ପାଇଁ ବିଭିନ୍ନ ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି। କେଉଁଥିପାଇଁ ନା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ଚେତାବନୀ ମଧ୍ୟ ଜାରି କରାଯାଇଛି। ଆଉ ଆପଣମାନଙ୍କୁ ବହୁ ଭିଡ଼ିଓ ମାନଙ୍କରେ କହିଛି, ଯେତେବେଳେ ବି ଆପଣମାନେ ଲକ୍ଷ୍ୟ କରିବେ କି ଖରା ତାତିର ପରିମାଣ ବଢ଼ୁଛି, ଗୁଳୁଗୁଳି ଗରମର ପରିମାଣ ବଢ଼ୁଛି, ବାୟୁମଣ୍ଡଳ ଉତ୍ତପ୍ତ ରହୁଛି, ସେତେବେଳେ ଝଡ଼ ତୋଫାନର ପରିମାଣ ବଢ଼ିବ। ତା ସହିତ ସବୁଠୁ ଅଧିକ ପ୍ରଭାବ ରହିବ ବିଜୁଳି ବଜ୍ରପାତର ବା ଲାଇଟନିଂ ଷ୍ଟ୍ରାଇକ୍ ବା ଘନା ଘନ ଘଡ଼ଘଡ଼ି ବିଜୁଳି ବଜ୍ରପାତ ମଧ୍ୟ ଲାଗିକି ରହିବ। ଠିକ୍ ଅଛି, ସେ ପାଇଁ ଆପଣମାନେ ସଚେତନ ରହିବେ। ଯେହେତୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଛି ଆଉ ଝଡ଼ ବର୍ଷାର ସମ୍ଭାବନା ରହିଛି, ସେ ପାଇଁ ଆପଣମାନେ ସବୁଠାରୁ ଅଧିକ ଏଲର୍ଟ ରହିବେ ଝଡ଼ ପାଇଁ ଆଉ ବିଜୁଳି ବଜ୍ରପାତ ପାଇଁ। ଅବଶ୍ୟ ଝଡ଼ର ପରିମାଣ କମିବ, କାରଣ ବର୍ତ୍ତମାନ ଧୀରେ ଧୀରେ ପାଗ ନର୍ମାଲାଇଜ୍ ହେଲାଣି। ଗତ 2-3 ଦିନ ହେଲା ବିଭିନ୍ନ ଜିଲ୍ଲାମାନଙ୍କରେ କେଉଁଠି କାଳବୈଶାଖୀ ବର୍ଷା ତ କେଉଁଠି ମୌସୁମୀ ବର୍ଷା ମଧ୍ୟ ରେକର୍ଡ଼ ହେଉଛି। ଯେହେତୁ ସାରା ଓଡ଼ିଶା ମୌସୁମୀ କଭର୍ ଅପ୍ ହେଇକି ଆଗକୁ ବଢ଼ିଗଲାଣି, ତ ବର୍ତ୍ତମାନ ମୌସୁମୀ ବର୍ଷା ମଧ୍ୟ ହେଉଛି। କିନ୍ତୁ ଯେହେତୁ ଏଇ ବର୍ଷ 2026 ମସିହାରେ ପାସିଫିକ୍ ଓସନରେ ବା ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ହେଇକି ରହିଛି ବା ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ୍ ହେଇକି ରହିଛି ଏଲନିନୋ, ଏହାରି ପ୍ରଭାବରେ କ'ଣ ହେବ ନା ପୂର୍ବରୁ ଆପଣମାନଙ୍କୁ ଆଇଏମ୍ଡି ଅପଡ଼େଟ୍ ଦେଇଥିଲା, ବାକି ସବୁ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଅପଡ଼େଟ୍ ଦେଇଛନ୍ତି କି ଏଥର ଟିକେ ମରୁଡ଼ି ଅବସ୍ଥା ଦେଖାଯାଇପାରେ, କମ୍ ବୃଷ୍ଟିପାତ ହେଇପାରେ, ଆଉ ଯେଉଁଠି ବି ବର୍ଷା ହେବ, ଭଲ ବର୍ଷା, ପ୍ରବଳ ବର୍ଷା ହେବ, ସେଠି ବଡ଼ ବନ୍ୟା ମଧ୍ୟ ହେଇପାରେ। ତା'ର ମାନେ ହେଲା ଏଇଆ ନୁହେଁ କି ଏଲନିନୋ ମାନେ ମରୁଡ଼ି ହେବ, ତାହା ନୁହେଁ। ଏଲନିନୋର କାମ ହେଲା ଯାହା କିଛି ବି ବର୍ତ୍ତମାନ ପାଣିପାଗ ନିୟାମକ ଚାଲିବ, ତାକୁ ଟିକେ ବୁଷ୍ଟ କରିଦେବ। ଯଦି ଖରା ଅଧିକ ହେଉଛି ତ ଅଧିକ ଖରା ହେବ, ଯଦି ବର୍ଷା ହେଉନାହିଁ ତ ବର୍ଷା ଜମାରୁ ହେବ ନାହିଁ, ଯଦି କେଉଁଠି ବନ୍ୟା ପରିସ୍ଥିତି ହେଲା ବଡ଼ ବନ୍ୟା ହେଇଯିବ। ଠିକ୍ ଅଛି, ଏମିତି ପରିସ୍ଥିତି ସୃଷ୍ଟି କରିବ।
ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ସୁଦ୍ଧା ଯେଉଁ ଅନୁମାନ କରାଯାଉଥିଲା ଚାଷବାସ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବଡ଼ ଭଲ ଅପଡ଼େଟ୍ ଆସିକି ପହଞ୍ଚୁଛି। 46% ଯେଉଁ ନିଅଣ୍ଟିଆ ବର୍ଷା ରେକର୍ଡ଼ ହୋଇଥିଲା ତାହା ଭରଣା ହୋଇପାରେ, କାରଣ ଆଗକୁ ଦୁଇ ଦୁଇଟି ଲଘୁଚାପ ମଧ୍ୟ ସୃଷ୍ଟି ହେବ। ଠିକ୍ ଅଛି, ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ରହିବ ତାହା ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ମାତ୍ରା ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ତା ସହିତ ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗରେ ପବନ, ସ୍ଥାନେ ସ୍ଥାନେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିମ୍ବା 50ରୁ 60 କିଲୋମିଟର ବେଗରେ ବହିପାରେ। କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ବଡ଼ ବର୍ଷା ସହିତ ଯଦି ପବନ ହେଲା ତାହେଲେ ଦୁର୍ବଳ ପୋଲ ଭାଙ୍ଗିପାରେ, ଦୁର୍ବଳ ପାଚେରୀ ମଧ୍ୟ ଭାଙ୍ଗିପାରେ, କିଛି ଗଛ ମଧ୍ୟ ଉପୁଡ଼ିପାରେ, ପାୱାର କଟ୍ ମଧ୍ୟ ହୋଇପାରେ, ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ମଧ୍ୟ ଉପୁଡ଼ିପାରେ। ସେଥିପ୍ରତି ଆପଣମାନେ ନିହାତି ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଏଇ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ତାର ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ସବୁଠୁ ବଡ଼ କଥା କି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଦକ୍ଷିଣ ଉପକୂଳ ଓଡ଼ିଶା ତଥା ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ, ଯାହାର ପ୍ରଭାବ ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଆଉ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିପାରେ। କିଛି କିଛି ଜିଲ୍ଲାମାନଙ୍କରେ 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବଡ଼ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ତା ସହିତ ଏଇ ଯେଉଁ ବର୍ଷାର ଯେତେବେଳେ ଇଣ୍ଟେନ୍ସିଟି କମିବ, ସେତେବେଳକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଯିବ ଆମ ଓଡ଼ିଶା ଉପକୂଳରେ। ଠିକ୍ ଅଛି, ତାମାନେ ଜୁନ୍ 30ରୁ ନେଇକି ଜୁଲାଇ 1, 2 ମଧ୍ୟରେ ଆମ ଓଡ଼ିଶା ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ଏକ ଲଘୁଚାପର ରୂପ ନେବ। ଲଘୁଚାପର ଯଦି ରୂପ ନେଲା ତାହେଲେ କ'ଣ ହେବ ନା ବିଭିନ୍ନ ଜିଲ୍ଲାମାନଙ୍କରେ ଠାଏ ଠାଏ ପ୍ରବଳ ବର୍ଷା ମଧ୍ୟ ଢାଳିବ, ଯେଉଁଥିପାଇଁ କି ବଡ଼ ବର୍ଷା ମଧ୍ୟ କୁହାଯାଉଛି। ପ୍ରବଳ ବର୍ଷା ତାମାନେ ଆଉ 60ରୁ 120 ମିଲିମିଟର ପର୍ଯ୍ୟନ୍ତ ସୀମିତ ବର୍ଷା ନୁହେଁ, ସ୍ଥାନେ ସ୍ଥାନେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହେବ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି, ପୁରା ମୌସୁମୀ ଋତୁର ଉପଭୋଗ ଆପଣମାନେ ନେଇପାରିବେ। ସମ୍ପୂର୍ଣ୍ଣ ମୌସୁମୀ ଋତୁ, ବର୍ଷା ଋତୁର ପରିଲକ୍ଷିତ ଆପଣମାନେ କରିପାରିବେ ଆଉ ଅନୁଭବ ମଧ୍ୟ କରିପାରିବେ। କାରଣ ଲଗାଣ ବର୍ଷା, କେଉଁଠି ଝିପିଝିପି ବର୍ଷା, କେଉଁଠି ସ୍ୱଳ୍ପରୁ ମଧ୍ୟମ ବର୍ଷା, କେତେବେଳେ ବର୍ଷା କମିଯାଉଥିବ, କେତେବେଳେ ବର୍ଷା ବଢ଼ିଯାଉଥିବ। ପ୍ୟାଣ୍ଟ ଟେକିକି ଆପଣମାନେ ରାସ୍ତାରେ ଚାଲୁଥିବେ, ଛତା ଘୋଡ଼ିକି ଚାଲୁଥିବେ, ଦୋକାନ ଆଗରେ ଛତା ଖଣ୍ଡ ଧରିକି ଛିଡ଼ା ହେଇଥିବେ, ବର୍ଷା ଜାରି ରହିଥିବ। ତ ଏମିତି ବର୍ଷା ଆଗକୁ ଦେଖିବା ପାଇଁ ମଧ୍ୟ ମିଳିବ। କେତେବେଳେ ନା ଏଇ ଜୁଲାଇ ମାସ ପ୍ରଥମ ସପ୍ତାହରେ 1, 2, 3, 4 ଏମିତି ଭଲ ବର୍ଷା ଦେଖିବା ପାଇଁ ମିଳିପାରେ। ନଦୀ, ପୋଖରୀ, ଗାଡ଼ିଆ ଧୀରେ ଧୀରେ ଫୁଲ୍ ମଧ୍ୟ ହେଇପାରେ। ଏମିତି ବଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି, କାରଣ ଏ ଲଘୁଚାପଟି ଏକ ବଡ଼ ଲଘୁଚାପରେ କନଭର୍ଟ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଠିକ୍ ଅଛି, ତା ସହିତ ଆପଣମାନେ ପ୍ରଥମେ ସଚେତନ ହେବେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ, ପଡ଼ିଆରେ ବୁଲିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ। ସେଇ କଥାକୁ ବାର ବାର କ'ଣ କହିବି? ଆଉ ଯେହେତୁ କୃଷି କାର୍ଯ୍ୟ ଚାଲିଛି, ଚାଷବାସ କାମ ଚାଲିଛି, ଆପଣମାନେ ଦୟାକରି ଚାଷ ଜମିରେ ସେ ସମୟରେ ବିଲରେ କାମ କରିବେ ନାହିଁ ଆଉ ଗଛ ମୂଳରେ ଛିଡ଼ା ହେବେ ନାହିଁ, ତୁରନ୍ତ ସୁରକ୍ଷିତ ସ୍ଥାନକୁ ମଧ୍ୟ ପଳାଇ ଆସିବେ। ଠିକ୍ ଅଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ପାଗ ମେଘୁଆ କରିଛି ନା ବର୍ଷା ପଡ଼ୁଛି ନା କାଳବୈଶାଖୀ ହେଇଛି ନା ବର୍ଷା ଅଧିକ ହେଇଛି? ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।